ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଚ୍ଛା କହିଲେ, ଏଇଟା ମୋ ହାତରେ କ'ଣ ଆଉ ଆଜି ମୁଁ ଏହାର ରେସିପି ବନେଇବି? ଯଦି ଜାଣିପାରୁଛନ୍ତି ଏଇଟା କ'ଣ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆସି ଲେଖିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ମୁଁ ଘରେ କିଛି କାମ କରିନିଏ। ପ୍ରଥମେ ମୁଁ ଛାତ ଉପରୁ ଚାଲି ଯାଇଥିଲି। ଏଠି କିଛି ଝୁଡ଼ଙ୍ଗ ଶୁଖେଇବା ପାଇଁ ଆଣିଛି, ଯେଉଁଟା ଆଜି ମାନେ ବାଡ଼ିରୁ ତୋଳା ହେଇକି ଆସିଛି। ଆଉ ଏଇଟା ମୋର ନୀତିଦିନିଆ କାମରେ ଗୋଟେ ଲାଗିଗଲାଣି ଯେ ଡେଲି ଝୁଡ଼ଙ୍ଗ ଶୁଖେଇବି ଆଉ ଉଠେଇବି। କ'ଣ ଏତିକି କି ନାଇଁ ଅଛି, ଶୁଖେଇ ଶୁଖେଇ କିଛିଟା ରଖିଛି, ସେଇଟାକୁ ଆଜି ପୁଣି ଖରା ଦେଉଛି। ଆଉ ଫାଇନାଲି ଏହାର ମଞ୍ଜିଟା ମୁଁ ଆଜି ହିଁ କାଢ଼ିଦେବି। ଏବେ ଶୁଖେଇ ଦେଉଛି, ଦୁଇ ପରେ ଆସି ତାର ମଞ୍ଜି ଗୁଡ଼ାକ ସବୁ ମୁଁ ଖୋଲିଦେବି। ତାପରେ ଏଗୁଡ଼ା ଶୁଖେଇ ସାରିଲା ପରେ ଘରକୁ ପଳେଇଥିଲି। ଘରେ ଯାଇ ଦେଖିଲା ବେଳକୁ ଓଲୁଅ କଟା ସରିଛି। କହିଦେଲି କି ହଁ, ଏଇଟା ହେଉଛି ଓଲୁଅ, ଏଇଟା କଟା ସରିଛି ଓଲୁଅ। ତ ମୁଁ କାହିଁକି ନା ହାତ ମୋର ବହୁତ ଜୋରେ କୁଣ୍ଡେଇ ହୁଏ, ତ ସେଇ ଭୟରେ ମୁଁ କେବେ ବି କାଟେନି। ତ ସେଇଥିପାଇଁ ମା ଏଠି କାଟିକି ରଖିଦେଇ ଯାଇଛନ୍ତି ଆଉ ମୁଁ ତାକୁ ଲୁଣ ହଳଦୀ ଦେଇକି ବଢ଼ିଆ ସେ ସିଝେଇ ଦେଲି। ଆଚ୍ଛା ଆପଣମାନେ, ଭଗବାନଙ୍କ ଉପରେ ଗୋଟେ ଦିନ ବେଲପତ୍ର ନ ଚଢ଼ିଲେ ଚଳିବ, କିନ୍ତୁ ଗୋଟେ ଦିନ ଆମ ଘରକୁ ମାଛ ନ ଆସିଲେ ସେଇଟା କଦାପି ଚଳିବନି। ଆଜି ଥିଲା ଶନିବାର, କିନ୍ତୁ କେହି ବି ଆମେ ଆଇଁଷ ଖାଇବୁନି। ତଥାପି ଘରେ ଆସି ପହଞ୍ଚିଗଲା ଏତେ ସାରା ମାଛ। ଆଉ ଏ ମାଛ ଦେଖିକି ମୋ ମୁଣ୍ଡ ତ ଖରାପ। ରୋଷେଇ ମୋର ଏଯାଇ ସରିନି, ଏତେ ସାରା ମାଛ ଆସି ପହଞ୍ଚିଲା, ତ ତାକୁ ମୁଁ କେବେ କାଟିବି? ସେଇଥିପାଇଁ ମୁଁ କହିଲି ହଉ ଥାଉ, ତାହେଲେ ରୋଷେଇ ସାରି ସାରିଲା ପରେ ଯଦି ହେବ ତାହେଲେ ମୁଁ କାଟିଦେବି। କିନ୍ତୁ ସେତିକି ବେଳେ ମା ଆସି ପହଞ୍ଚିଗଲେ ଆଉ ତାଙ୍କୁ ପନିକି ଧରେଇକି ମୁଁ ଏଠି ବସେଇଦେଲି ମାଛ ସବୁ କାଟିଦେବା ପାଇଁ, କାହିଁକିନା ମୋର ତ ରୋଷେଇ ସରିନି, ମୋତେ କାଟିବା ପାଇଁ ବହୁତ ସମୟ ଲାଗିବ। ତ ସେ ମାଛ କାଟିବାରେ ଲାଗି ପଡ଼ିଲେ ଆଉ ଏଠି ମୁଁ ରୋଷେଇ କରିବାରେ ଲାଗି ପଡ଼ିଲି। ତ ଓଲୁଅକୁ ସିଝେଇକି କାଢ଼ି ଦେଇଥିଲି। ତାପରେ କିଛି ସମୟ ରଖିଦେଇକି ମୁଁ ଆଉ ବାକି ସବୁ ତରକାରୀ କରିଦେଇଥିଲି ଆଉ ଓଲୁଅକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଗରମ ଗରମ ଯଦି କଢ଼େଇରେ ପକାଇ ଦେଇଥାନ୍ତି ଆଉ ସେଇଟା କଢ଼େଇରେ ଲାଗିଯାଇଥାନ୍ତା। ଓଲୁଅ ଭାଜି ତ ମୋର ସରିଗଲା, ବାକି ରୋଷେଇବାସ ବି ମୋର ସବୁ କମ୍ପ୍ଲିଟ୍ ହେଇଛି। ଏଠି ମୁଁ ବସେଇ ଦେଇଛି ଲେମ୍ବୁକୁ ଗୁଡ଼ରେ ପାଗ ଧରିବା ପାଇଁ, ଆଚାର କରିବା ପାଇଁ। ଆପଣମାନଙ୍କର ଯଦି ମନେ ଥିବ, ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ କେବେଠାରୁ ମୁଁ ଲେମ୍ବୁ ଘୋରିଥିଲି, ଏଯାଏ କିନ୍ତୁ ମୁଁ ଆଚାର କରିନାହିଁ। ପୁରା ଅଳସୁଣୀଟା ପରା, ମୋତେ କାମକୁ ବହୁତ ଡର, ସେଇଥିପାଇଁ ବସି ଶୋଇ ଉଠି ମନ ହେଲେ କରୁଛି। ଆଉ ତାପରେ ଚାଲି ଆସିଥିଲି ଛାତକୁ ମଞ୍ଜି ଛଡ଼େଇବା ପାଇଁ, କିନ୍ତୁ ସେତିକି ବେଳେ ଆସି ପହଞ୍ଚିଗଲା ମୋ ପୁଅ। ତାକୁ ଗୋଟେ କୁକୁର ଛୁଆ ଦରକାର, ଯେଉଁଟା ସେ ସ୍କୁଲରୁ ଆସିଲା ବେଳେ ଦେଖିଥିଲା। ତ ସନ୍ଧ୍ୟାବେଳେ ତାକୁ ସେ କୁକୁର ଛୁଆଟା ଦରକାର ବୋଲି ସେ କାନ୍ଦିକି ପୁରା ଲୁହ ଆଉ ସିଙ୍ଗାଣି ପୁରା ଏକାଠି କରିସାରିଲାଣି। ତ ସେଥିପାଇଁ ତାକୁ ଯାଉଛି ବାହାର କରିଦେବି, ସିଏ ଯିବ କୁକୁର ଛୁଆ ଆଣିବା ପାଇଁ। ଆଉ ମୋ କାମ ଏଇଠି ରହିଲା, କାହିଁକିନା ମୋତେ ଆଉ ବସି ଏଠି ଛଡ଼େଇବା ପାଇଁ ମୋଟେ ବି ଇଚ୍ଛା ନାହିଁ। କିଏ ବସି ଏତେ ସମୟ ଛଡ଼େଇବ? କାହିଁକିନା ୟାର ଟେକ୍ନିକ୍ ଏଯାଏଁ ମୁଁ ଜାଣିନାହିଁ ଯେ ୟାକୁ କେମିତି କ'ଣ ଛଡ଼େଇବାକୁ ପଡ଼ିବ। ତାପରେ ମା କହିଲେ ଯେ ୟାକୁ ଗୋଡ଼ରେ ଭଲସେ ଦଳିଦେଲେ ଆପେ ଆପେ ମଞ୍ଜି ବାହାରିଯିବ, ଆଉ ତାକୁ କୁଲାରେ ପକେଇକି ପାଛୋଟି ଦେଲେ ପୁରା ପରିଷ୍କାର ହେଇଯିବ। ତ ସେଇଥିପାଇଁ ଆଜି କାମ କାଲିକି ଥାଉ। ଭିଡ଼ିଓଟି ଯଦି ମୋର ଆଜି ଆପଣମାନଙ୍କୁ ଭଲ ଲାଗିଛି, କିନ୍ତୁ ଆପଣମାନେ ଆଜି ହିଁ ଲାଇକ୍ ଗୋଟେ ନିହାତି କରିଦେବେ।